ଇଏ ମା ହେବେ?
ଆଜ୍ଞା।
ଇଏ ଆପଣ ଝିଅ, ମା ଝିଅ ଜମା ଲାଗୁନାହାନ୍ତି। ମତେ ଲାଗୁଛନ୍ତି ଇଏ ବଡ ଭଉଣୀ, ସେ ସାନ ଭଉଣୀ ବୋଧେ। ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶନ କଲେଣି?
ନାଇଁ, କରିନାହାନ୍ତି। ଅଇକା ତ ଘଣ୍ଟେ ପରେ ହବ।
ଘଣ୍ଟେ ପରେ ହବ। ମନ ଟିକେ ଦୁଃଖ ହେଇଗଲା।
ଟିକେ, ହଁ, ଟିକେ ଦୁଃଖ ହେଇଛି ଯେ ସବୁ କାଳିଆର ସବୁ ଚାଲିଛି ଆଉ।
କାଳିଆର କୃପା। ଏକା ଆସୁଛନ୍ତି?
ନାଇଁ, ଫ୍ୟାମିଲି ସହ ଆସିଛୁ।
ଟିକେ ଡାକୁନାହାନ୍ତି ପାଖକୁ। ଆସନ୍ତୁ ସମସ୍ତେ ପାଖକୁ, ଆମେ ତାଙ୍କ ପାଖକୁ ପଳେଇ ଯିବା, ଆସନ୍ତୁ। ହଁ? ବଢିଆ ଫ୍ୟାମିଲି ଧରିକି ପୁରା ଆସିଛନ୍ତି ନାଇଁ? କଣ ପରିଚୟ ଟିକେ କରେଇଦେଲେ।
ଇଏ ମୋ ମାମା ହେବେ ଆଉ ଇଏ ମୋ ମାଉସୀ ହେବେ।
ଇଏ ମା ହେବେ?
ଆଜ୍ଞା।
ଇଏ ଆପଣ ଝିଅ, ମା ଝିଅ ଜମା ଲାଗୁନାହାନ୍ତି। ମତେ ଲାଗୁଛନ୍ତି ଇଏ ବଡ ଭଉଣୀ, ସେ ସାନ ଭଉଣୀ ବୋଧେ। ନା, ଏକଥା ମୁଁ ନୁହଁ, ଆଉ ବି କିଏ କହିଥିବେ ନା, ମା ଝିଅ ଭଳିଆ ଲାଗୁନାହାନ୍ତି।
ହଁ, ସମସ୍ତେ କୁହନ୍ତି ପ୍ରାୟ।
ସମସ୍ତେ କୁହନ୍ତି। ମ୍ୟାଡାମ, କେମିତି କଣ ମେଣ୍ଟେନ କରୁଛନ୍ତି? ଟିକେ ଗଲାବେଳୁ ମତେ କହିକି ଯିବେ।
ହଁ, କହିବି।
ଆଚ୍ଛା, ଜଗା ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ଦର୍ଶନ କରିକି ଯିବେ?
ହଁ।
ନହେଲେ ଏଠୁ ଆଉ ହଲିବେନି?
ନା।
କୋଉଠୁ ଆସିଛନ୍ତି ଆପଣ?
ଆମେ ଶଙ୍କରପୁର ପରଡ଼ା ସାହିରୁ ଆସିଛୁ।
ଆଚ୍ଛା, ପ୍ରତିବର୍ଷ ଆସନ୍ତି ରଥ ସମୟରେ?
ହଁ।
ପୁରା ପରିବାର ଆସିଛନ୍ତି ଦର୍ଶନ କରେ। ଡିଜାଇନର, ଆରେ।
ଲିଟୁ ଭାଇ। ଲିଟୁ ଭାଇ ମହେନ୍ଦ୍ର ବରାଳ, ତାଙ୍କ ୱାଇଫ।
ଆରେ ବାପରେ, ପୁରା ପରିବାର ଆସିଛନ୍ତି ଦର୍ଶନ କରିବା ପାଇଁ, ଜଗା ଆଗରେ ମନ କଥା କହିବା ପାଇଁ। ମ୍ୟାଡାମ, କଣ ମନ କଥା ଜଣେଇବେ?
ଦୁଃଖ ଟିକେ ଜଣେଇବା ଠାକୁରଙ୍କୁ ଆଉ ଆମର।
ଜଗା ଯେତେବେଳେ
ଠାକୁର ଜାଣିଛନ୍ତି ଆମ ଦୁଃଖ ଆଉ।
ଜଗା ଯେତେବେଳେ ମନ କଥା ଶୁଣେନି, ଅଭିମାନ କରନ୍ତି?
ହଁ, ଅଭିମାନ କରେ।
ଅଭିମାନ କରନ୍ତି?
ହଁ।
ହଁ? କିନ୍ତୁ ପର ମୁହୂର୍ତ୍ତରେ ଜଗା ଶୁଣେ।
ଶୁଣନ୍ତି।
ଆପଣ ଆଖିରେ ଲୁହ ଆସିଗଲାଣି, କାହିଁ କାନ୍ଦୁଛନ୍ତି? ମନ ଦୁଃଖ କାହିଁ କରୁଛନ୍ତି?
ଠାକୁରଙ୍କ କଥା ଟିକେ ଭାବିକି ଆଉ କାନ୍ଦୁଛି ଆଉ।
ଜଗା କଥା ଭାବିଦେଲେ ଲୁହ ଆସିଯାଉଛି, ତାହେଲେ ଦର୍ଶନ କଲେ ସେ ଆଖିରେ ଆଉ ରହିବନି, ଅଟକି ପାରିବନି ଲୁହ।
ନା।
ମ୍ୟାଡାମ, ଏମିତି ସମୟ ଅଛି ଯେତେବେଳେ କେହି ସାଥ ଦେଇନାହାନ୍ତି, ଜଗା ସାଥ ଦେଇଛି।
ହଁ, ଜଗା ଦେଇଛନ୍ତି ସାର୍।
କଣ ସେ ସମୟ ଟିକେ କହିବେ କି?
ସବୁ ସମୟରେ ଦେଇଛନ୍ତି ଆଉ ସାଥ, ଆଉ କଣ କହିବି, ଠାକୁର ଜାଣିଛନ୍ତି ସବୁ ଆଉ।
ଆଚ୍ଛା ହଉ। ମ୍ୟାଡାମ, ଝିଅକୁ ଧରିକି ଆସିଛନ୍ତି ଦର୍ଶନ କରିବା ପାଇଁ, ସାର୍ ଆସିନାହାନ୍ତି?
ସାର୍ ଆସିଥିଲେ, ଯାଇଛନ୍ତି, ଆସିବେ ପୁଣି। ଆମେ ଆସିଛୁ ଭାରି ଆଉ ଭଉଣୀରେ ସହିତ ସାଙ୍ଗ ହେଇକି ଆସିଛୁ।
ଆଚ୍ଛା, ସବୁବେଳେ ଦର୍ଶନ କରିବା ଆଉ ରଥଯାତ୍ରା ସମୟରେ ଟିକେ ଦର୍ଶନ କରିବା
ଟିକେ ଅଲଗା ଲାଗେ, କାହିଁକି ନା ଠାକୁରଙ୍କୁ ଆମେ ପାଖରୁ ଦର୍ଶନ କରୁ ତ ମାନେ ଲାଗେ ଯେମିତି ବହୁତ ଭାବ ବିହ୍ୱଳ ଲାଗେ ଠାକୁରଙ୍କୁ ପାଖରୁ ଦେଖିଲେ।
ପ୍ରଭୁ ଆମ ପାଇଁ ବାହାରକୁ ଆସିଛନ୍ତି।
ହଁ।
ଆମେ ନଗଲେ ପ୍ରଭୁ ଆମକୁ ଅପେକ୍ଷା କରିକି ବସିଥିବେ।
ହଁ ବାସ୍, ସେଇ ସମୟଟା ଟିକେ ଦର୍ଶନ କରିଦେଲେ ମନଟା ଶାନ୍ତି ଲାଗେ।
ଶାନ୍ତି ଲାଗେ। ହଉ, ଆପଣ ଏମିତି ଖୁସିରେ ରୁହନ୍ତୁ, ଦର୍ଶନ କରନ୍ତୁ, ଭଲରେ ରୁହନ୍ତୁ। ମ୍ୟାଡାମ, ଆପଣ ମନ ଦୁଃଖ ଆଉ କରନ୍ତୁନି।
ନା, ମୁଁ କରୁନି।
ଆପଣ ହସୁଥିଲେ ଏମିତି ହସନ୍ତୁ। ଭାଇ, ଜୟ ଜଗନ୍ନାଥ।
जय जगन्नाथ।
कहाँ से आए?
वाराणसी।
वाराणसी से आए। मतलब ये साउथ वाला गेटअप?
यहाँ के लिए मेन अपने पुरी के लिए।
पुरी के लिए साउथ वाला गेटअप। ये प्लान किसका है?
सभी का है।
ये हमारे पांचों भाइयों के मिल के प्लान बनाया गया है। मेरा नाम ऋषि ठाकुर है, मैं बलिया जिले से आया हूँ। बलिया बागियों का शहर है, उत्तर प्रदेश।
जगन्नाथ धाम आने के लिए प्लान किसने बनाया?
ट्रिप प्लानर हमारे ये हैं।
ये ट्रिप प्लानर है। हाँ, भाई के लिए थोड़ा ताली हो जाए। अच्छा भाई, आपने इन सबको बोला कि हम जगन्नाथपुरी चलते हैं।
हाँ जी, हाँ जी।
कैसा प्लान हुआ, थोड़ा बताइए।
प्लान ये हो कि हम लोग गए थे बनारस, ठीक है, वहाँ घाट पे थे, तो अचानक हुआ कि हम लोग चलेंगे पुरी। तो अचानक हुआ कि चलते हैं पुरी, टिकट भी हो गया, अचानक ही टिकट भी हो गया, अचानक ही सब कुछ काम हो ही रहा है।
लगा कि जगन्नाथ जी ने बुलाया हमको।
बुलाया है।
नहीं भाई?
जी, एकदम। हम तो दूसरी की जगह पे आए हैं, इनके ग्रुप के थे, वो नहीं थे।
जगन्नाथ जी के महिमा बहुत सारी है, आप क्या सुने हो?
ये जगन्नाथ जी के जो भी मांगा जाता है वो एकदम मिलता है। ये मन से है, उनके यहाँ जो भी दिल से मांगा जाता है वो मिलता जरूर है।
मांगा आपने?
मांगा है, वो तो मांगा ही है।
वो तो सीक्रेट है, हम नहीं बता सकते। मन्नत पूरी होगी तो फिर आओगे?
जी, जरूर आएंगे।
मन्नत पूरी होगी तो मैं अपनी मन्नत को लेके आऊंगा यहाँ पे।
ओ, मन्नत को लेके आऊंगा, हम समझ गए, समझ गए। कितना साल हो गया?
6 वर्ष, 6 ईयर।
6 ईयर है। अभी शादी करने का मन है?
ओके, 100%।
अच्छा, उसके घर वाले नहीं मानने क्या?
वो मानेंगे ही, मैं निगेटिव क्यों सोचूं?
नहीं, अभी नहीं मानने या
मैंने प्रभु जी से उसी को मांगा है तो वो देंगे ही।
जरूर देंगे प्रभु जी, आप माने हो तो प्रभु जरूर देंगे। अच्छा भाई, आप जगन्नाथ जी के बारे में क्या सुने हैं?
सुने हैं कि यहाँ पे कोई भी मनोकामना पूरी हो जाती है। कभी भी जगन्नाथ जी अपने मतलब भक्तों का निराश नहीं करते हैं।
आपका मनोकामना क्या है, क्या है, क्या बोला प्रभु को आपने?
नहीं बता सकता।
नहीं बता सकता, वो सीक्रेट है।
पूरा हो जाएगा तो दोबारा।
अगर प्रभु आपकी मनोकामना पूर्ण कर दे तो फिर आओगे?
जी।
जी।
दोस्त लोग के साथ में लेके आ गए ना सिर्फ उसके साथ आओगे?
नहीं, वो नहीं है, मनोकामना वो नहीं है।
अच्छा, वो अकेले उसको साथ लेके आएंगे, बाकी तुम लोग अलग अलग ही आना।